Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ପୁରା ମସ୍ତ ଅଛି। ଏବେ ଆକ୍ଚୁଆଲି ମୁଁ ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇକି ମୁଁ ରେଡ଼ି ହେଇସାରିଛି, କାହିଁକି ନା ଆଜି ଗୋଟେ ଜାଗାକୁ ଯିବାର ଅଛି। କ'ଣ ପାଇଁ ଯିବାର ଅଛି ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି, କିନ୍ତୁ କୁଆଡ଼େ ଆମେ ଯିବୁ ସେଇଟା ସସ୍ପେନ୍ସ ରହିବ, ଯେଉଁଟାକି ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆକ୍ଚୁଆଲି ରେଡ଼ି ହେଇକି ବାହାରିବାର ମେନ୍ ରିଜନ୍ ହେଉଛି କାହିଁକିନା ଏଇ ମାସ 20ରେ ପୂଜାର ବର୍ଥଡ଼େ ଥିଲା। ଆଉ ଯେମିତିକି ଆପଣମାନେ ସବୁ ଜାଣିଛନ୍ତି କି ମୁଁ ତ ପଳେଇଥିଲି ମ୍ୟାରେଜ୍ରେ, ମାନେ ନଥିଲି ଏଇଠି, ଆଉ କେହି ବି ଏଇଠି ନଥିଲେ, ମାନେ ରଶ୍ମି ବି ନଥିଲା କି ପୂଜା ବି ନଥିଲା। ତ ସେଇଥିପାଇଁ ଯେହେତୁ ତା ବର୍ଥଡ଼େ ସେଲିବ୍ରେସନ୍ ହେଇନଥିଲା, ସେଇଥିପାଇଁ ଏବେ ଆମେ ସମସ୍ତେ ଅଛୁ ଭୁବନେଶ୍ୱରରେ। ସେଇଥିପାଇଁ ଡିସାଇଡ଼୍ କଲୁ କି ଆଜି ଯାଇକି ତା ବର୍ଥଡ଼େ ବି ସେଲିବ୍ରେସନ୍ କରିବୁ, କାହିଁକିନା ତା ବର୍ଥଡ଼େ ତ ଅଲରେଡ଼ି ସରି ସାରିଥିଲା ଆଉ ଆମେ ସେତେବେଳକୁ ଯେହେତୁ ପ୍ରେଜେଣ୍ଟ ନଥିଲୁ, ସେଇଥିପାଇଁ ଆଜି ଡିସାଇଡ଼୍ କରିକି ଆମେ ରେଡ଼ି ହେଇକି ବାହାରିଛୁ ତା ବର୍ଥଡ଼େ ସେଲିବ୍ରେସନ୍ ପାଇଁ। ହଁ, ମୁଁ ତ ରିଜନ୍ କହିଦେଲି କି ଆମେ କ'ଣ ପାଇଁ ରେଡ଼ି ହେଇକି, ମାନେ ମୁଁ ରେଡ଼ି ହେଇକି ବାହାରିଛି, କିନ୍ତୁ କହିବିନି କି ଆମେ କେଉଁ ଜାଗାକୁ ଯିବୁ। ସେଇଟା ଆପଣମାନେ ସେଠି ପହଞ୍ଚି ସାରିଲା ପରେ ଦେଖିବେ। ଆଉ ମୁଁ ତ ଏବେ ପୁରା ଫୁଲ୍ ରେଡ଼ି ହେଇସାରିଛି ଆଉ ପୂଜା ରୁମ୍ରେ ରେଡ଼ି ହେଉଛି। ସେ ଜାଣିଛି କି ଆମେ ଯିବୁ ବୋଲି, କିନ୍ତୁ କେଉଁଠିକି ଯିବୁ ସେଇଟା ସିଏ ବି ଜାଣିନି, ସରପ୍ରାଇଜ୍ ଅଛି ତା ପାଇଁ। ଆମେ ଦୁଇ ଜଣ, ମାନେ ପୂଜା ଆଉ ମୁଁ ଏଇଠୁ ବାହାରିକି ଯିବୁ ଆଉ ସେପଟୁ ରଶ୍ମି ଆସିବ। ତ ଠିକ୍ ଅଛି, ତାହେଲେ ଆପଣମାନେ ମୋତେ ସିଓର କମେଣ୍ଟ କରିକି କହିବେ କି ମୁଁ ଏଇ ଡ୍ରେସ୍ରେ କେମିତି ଦେଖାଯାଉଛି। ଆଉ ଡେରି ନ କରିକି ମୁଁ ବାହାରିକି ଯାଏ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଠିକ୍ ଅଛି, ଡେରି ନ କରିକି ମୁଁ ବାହାରିକି ଚାଲିଲି। Let's go.
ଆମେ ଆସିକି ଏବେ ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ। ଆଉ ସେଇଠିକି ଯିବା ପୂର୍ବରୁ ଆମେ ତିନି ଜଣ ଆସିକି ପହଞ୍ଚି ଯାଇଥିଲୁ ଲଞ୍ଚ କରିବା ପାଇଁ, କାହିଁକିନା ଟାଇମ୍ ଆସିକି ହେଇଗଲାଣି 2ଟା ଆଉ ବହୁତ ଜୋରେ ଭୋକ ବି ହେଲାଣି। ତ ଫାଷ୍ଟ ଯାଇକି ଆମେ ଲଞ୍ଚ କରିଦେଉ, ଦେନ୍ ଲଞ୍ଚ କରିସାରିକି ମୁଁ ଆପଣମାନଙ୍କୁ ଦେଖାଉଛି କି ଆମେ ଆଜି କୁଆଡ଼େ ଆସିଛୁ। ଏବେ ଆମର ଏଇଠି ଆସିଗଲା ବିରିୟାନୀ। ଆଉ ଏଇ ଜାଗାର ବିରିୟାନୀ ତ ମୁଁ କେବେ ବି ଆଗରୁ ଟ୍ରାଏ କରିନି। ମୁଁ ଫାଷ୍ଟ ଖାଏ, ଦେନ୍ କହିବି କି ତା'ର ଟେଷ୍ଟ କେମିତି ଅଛି ଆଉ ଏଇଟା କେଉଁ ଜାଗାର ବିରିୟାନୀ, ସେଇଟା ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ।
କୁଆଡ଼େ ବିରିୟାନୀର ଟେଷ୍ଟ କେମିତି ଲାଗୁଛି କହ?
ତାଠୁ ବେଟର୍ ହେଇଥିଲା। ଆଉ ଆଉ କ'ଣ ଅର୍ଡ଼ର କରିଥିଲି?
Average. ନହେଲେ ମିଲ୍ ଆଣିକି ଖାଇଥାନ୍ତେ। ଏତେ ବି ସେମିତି ଅଛି, ମାନେ ଯେଉଁ ଭଲ ଲାଗେ।
ଗୋଟେ ଚିକେନ୍ ନେଇଥିଲି, ଗୋଟେ ଚିଙ୍ଗୁଡ଼ି ନେଇଥିଲି, ଗୋଟେ ମାଛ ନେଇଥିଲି।
ଆପଣମାନେ ବି ଆସିଲେ ଟ୍ରାଏ କରିବେ ସିଓର ଥରେ।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋ ଡେଷ୍ଟିନେସନରେ। ଆଉ ଆପଣମାନେ ବିଶ୍ୱାସ କରିବେନି କି ମୁଁ ଜୟଦେବ ବାଟିକା ଫାଷ୍ଟ ଟାଇମ୍ ଆସିଛି, ମାନେ ଆଗରୁ କେବେ ବି ମୁଁ ଜୟଦେବ ବାଟିକା ଆସିନଥିଲି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ବହୁତ ଖୁସି ବି ଅଛି। ଡେରି ନ କରିକି ଚାଲନ୍ତୁ ଭିତରକୁ ଯିବା।
ଏବେ ଆସିକି ମୁଁ ଏଣ୍ଟ୍ରି କରିଗଲି ଭିତରେ ଆଉ ଏଇଠି ଆସିଛି। ଫାଷ୍ଟ ଯାଇକି ମୁଁ ଟିକେଟ୍ କାଟିଦିଏ, ଦେନ୍ ଟିକେଟ୍ କାଟି ସାରିଲା ପରେ ମୁଁ ଭିତରକୁ ଯିବି, ଦେଖେଇବି କି କେମିତି କ'ଣ ମାନେ ପ୍ଲେସ୍ ଅଛି, କେମିତି କ'ଣ ସରାଉଣ୍ଡିଂ ଅଛି। କେଉଁମାନେ ଜୟଦେବ ବାଟିକା ଆସିଛନ୍ତି, ମୋତେ ସିଓର କମେଣ୍ଟ କରିକି କହିବେ। ଟିକେଟ୍ କରିକି ଏବେ ମୁଁ ପଳେଇ ଆସିଲି ଆଉ ଏବେ ଚାଲନ୍ତୁ ଯିବା ଭିତରକୁ, କାହିଁକିନା ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଯିବାକୁ, ମୁଁ କେବେ ବି ଆସିନଥିଲି। ତ ଠିକ୍ ଅଛି, ଭିତରକୁ ଯିବା ଚାଲନ୍ତୁ। ଏବେ ମୁଁ ପଳେଇ ଆସିଲି ଭିତରକୁ ଆଉ ଏବେ ଯାଇକି ଗୋଟେ ଗୋଟେ ଜାଗା ମୁଁ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଦେଖନ୍ତୁ। ଆଉ ବହୁତ ହିଁ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ ଆଉ ମୋ ସହିତ ଏନ୍ଜୟ କରନ୍ତୁ।
କିଛି ବି ଜାଗା ବୁଲାବୁଲି କରିବା ପୂର୍ବରୁ ଫାଷ୍ଟ ଆମେ ଏଇଠି ପୂଜାର ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ରେଡ଼ି ହେଇଯାଇଥିଲୁ, କାହିଁକିନା ମେନ୍ ରିଜନ୍ ହେଉଛି ତା'ର ବର୍ଥଡ଼େ ସେଲିବ୍ରେସନ୍ ପାଇଁ ଆମେ ଆଜି ଜୟଦେବ ବାଟିକା ଆସିଥିଲୁ। ଆଉ ଯେମିତିକି ଦେଖିପାରୁଥିବେ, ଏଇଠି ପୂଜା, ମୁଁ, କିନ୍ତୁ ରଶ୍ମି ବାହାରେ ଅଛି, କାହିଁକିନା ତାକୁ ଅର୍ଜେଣ୍ଟଲି ଘରକୁ ଯିବାର ଥିଲା। ସେଥିପାଇଁ ସେ ଆଉ ଭିତରକୁ ଏଣ୍ଟ୍ରି ନ କରିକି ବାହାରେ ହିଁ ରହିଗଲା।
ଆଉ ଏଇଠି ସବୁ ପ୍ରିପାରେସନ୍ ମୁଁ କରୁଛି, ମାନେ ତା'ର ବର୍ଥଡ଼େ ପାଇଁ। ଆଉ ବାହାରେ ତ ରଶ୍ମି ଅଛି, ସିଏ ଆମର ଭିଡ଼ିଓ କରୁଥିଲା। ତ ଠିକ୍ ଅଛି, ତାହେଲେ ଏଇଠି ସବୁ ଜିନିଷ ମୁଁ ଫାଷ୍ଟ ରେଡ଼ି କରିଦିଏ। ଦେନ୍ ତାପରେ ଏଇଠି ଆମର ଯାହା ବି ଛୋଟ ମୋଟ ବର୍ଥଡ଼େ ସେଲିବ୍ରେସନ୍ ହେବାର ଅଛି, ସେଇଟା ହେବ। କାହିଁକିନା ଯେମିତିକି ତା ବର୍ଥଡ଼େ ଆମେ ସେଲିବ୍ରେସନ୍ କରିନଥିଲୁ, ଆଜି ଏଇଠି ସେଲିବ୍ରେସନ୍ କରିବୁ। ଆଉ ଆପଣମାନେ ଦେଖନ୍ତୁ କି ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ।
ଏଇଠି ଏବେ ଆମର ବର୍ଥଡେ ଗାର୍ଲ ରେଡ଼ି। ନା ନା, ସେ ଆଗ ତୁ ଆଗ ନିଜେ ଖା।
ସେଇଠିକି ଯିବି, ଯାଉଛି, ନେ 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 ନେ।
ପୁରା ଟେଷ୍ଟି।
ନେ ନେ।
ଏଇଟା ହେଉଛି ମୋ ତରଫରୁ। ଆଉ କେଉଁଟା ଖାଇବୁ କହ ଆପରେ, ଏଇଟା ନା ଏଇଟା? ବଟର ସ୍କଚ୍ ଖୁଆଇ ଦେଉଛେ। ଆଉ ଏଇଟା ହେଉଛି ରଶ୍ମି ତରଫରୁ। ଦି ଜଣ ଯାକଙ୍କ କାମ ମୋତେ ଆଜି ଏକୁଟିଆ କରିବାକୁ ପଡ଼ୁଛି। ଆର ବଦଲା ମୁଁ ନେବି। ଏଇଠି ଆମର ଗିଫ୍ଟ ଅନବକ୍ସିଂ ଚାଲିଛି। ଗୋଟେ ଗୋଟେ ଜିନିଷ ବାହାର କର ଆଉ ଦେଖା। ଗୋଟେ ଗୋଟେ ଦେଖେଇ ଦେ ଟିକେ, ସେ କ'ଣ କ'ଣ ଦେଇଛି। ସେ ସବୁ ଦେଇଦେଇଛି, ଅଲ୍ ଟୋଟାଲ। ହଁ, ସେ ଖାଲି ଟିକେ ଟିକେ ଦେଖେଇ ଦଉ ବାସ୍। ତାପରେ ମେନ୍ ଜିନିଷଟା କାଢ଼େ।
ଆବେ, ଏଗୁଡ଼ା କ'ଣ ବେ?
ମେନ୍ ଜିନିଷଟା, ହଁ, ରୁମ୍କୁ ଗଲେ ଦେଖିବା।
ରୁମକୁ ଯାଇ ପିନ୍ଧିବି।
ଟା ବି କାଢ଼ିକି ଦେଖା, ନହେଲେ ପିନ୍ଧିଦେ। କାନରେ ପଶିଛି, ଇୟରିଙ୍ଗସ୍ ପଶିଛି ତ?
ହେଇଲୁ, ପସ୍ତେଇବୁ ବୋଲି କହୁଛୁ।
ଦେଖା, ଆମର ଏଇଟା ରହିଲା ଗିଫ୍ଟ, ମାନେ ଆମ ଦି ଜଣଙ୍କ ତରଫରୁ ତାକୁ ଗିଫ୍ଟ।
ଆଉ ଗୋଟେ ଗିଫ୍ଟ ମୁଁ ଆଣିବି।
କେମିତି ଲାଗିଲା? କେମିତି ଲାଗିଲା? Bye bye. କେମିତି ଲାଗିଲା କହ ଗିଫ୍ଟ ସବୁ? ମସ୍ତ। ଚପଲଟା ହବ ତ? ହଁ, ମୋ ସାଇଜ୍ର ତ ଆଉ ହେଇଯିବ।
ମୁଁ ପିନ୍ଧିବି ତୁ।
ଚାଲ ଏବେ ବୁଲିବା। ନାଇଁ ନାଇଁ, ତୋର ଆଉ ମୋର ସେମ୍ ନା, ସେଇଥିପାଇଁ ମୁଁ। ଓକେ, ଆମର ଗିଫ୍ଟ ସରିଲା, ମାନେ ଅନବକ୍ସିଂ ସରିଲା, କେକ୍ ବି କଟା ସରିଲା। ଏବେ ଆମେ ଚାଲିଲୁ ବୁଲିବୁ। ବର୍ଥଡ଼େ ସେଲିବ୍ରେସନ୍ ସାରି ଦେଇକି ଆମେ ଏବେ ଦୁଇ ଜଣ ବୁଲୁଛୁ। ଆଉ କିଛି ତ ଜାଗା ବୁଲିବା ଷ୍ଟାର୍ଟ କରିନୁ, ଏବେ ଜଷ୍ଟ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିକି କେକ୍ କଟିଂ ପରେ, ମାନେ ବର୍ଥଡ଼େ ସେଲିବ୍ରେସନ୍ ପରେ, ତାପରେ ଆମେ ଏବେ ଧୀରେ ଧୀରେ ଭିତରକୁ ଯାଉଛୁ, କାହିଁକିନା ବହୁତ ବଡ଼ ଜାଗା। ତ ଦେଖିବା କେତେ କ'ଣ ଆମକୁ ଟାଇମ୍ ଲାଗୁଛି। ଏଇଠି ଯେମିତି ଦେଖିପାରୁଥିବେ କି ବଣଭୋଜି ପାଇଁ ସ୍ପଟ୍ ଅଛି, ମାନେ ଆହୁରି ତ ବହୁତ ଜାଗା ଥିବ, କିନ୍ତୁ ଯେହେତୁ ଆମେ ଚାଲି ଚାଲି ଯାଉଛୁ, ବାଟରେ ଏଇଟା ପଡ଼ିଲା, ସେଇଥିପାଇଁ ଏଇଟା ସେପଟେ ଥିବ। ଆଉ ଏଇଟା ହେଉଛି ବଣଭୋଜିର ପ୍ଲେସ୍। ଆଉ ଲୋକ ବି ଆସିଛନ୍ତି ଭୋଜି କରିବା ପାଇଁ, ବୁଲିବା ପାଇଁ, କାହିଁକିନା ଯେହେତୁ ଶୀତ ଦିନଟା, ନଭେମ୍ବର ଲାଷ୍ଟ ହେଇଗଲାଣି। ଆଉ ଏଇଟା ତ ମାନେ ଏଇ ଟାଇମ୍ଟା ହେଉଛି ପିକନିକ୍ର। ତ ଆମେ ଯାଉ ଆଗକୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଜାଗା ଅଛି। ଏମିତି ସବୁ ବୋର୍ଡ଼ ମରା ହେଇଛି ବଣଭୋଜି ପ୍ଲେସ୍ ପାଇଁ। ଆଉ ବହୁତ ବଢ଼ିଆ ଅଛି ସବୁ, ପିକନିକ୍ ପାଇଁ, ଭୋଜି ଫୋଜି ପାଇଁ ବଢ଼ିଆ ଜାଗା ବି ଅଛି ସବୁ।
କୋଉଠି ହେଲୁ? ହଁ, ହଉ।
ଜାଗା ମାନେ ପୁରା ଫାଙ୍କା ନା, ମାନେ ପୁରା ସାଇଲେଣ୍ଟ। ଆନନ୍ଦବନରେ ବି ସେଇଭଳିଆ, କିନ୍ତୁ ଏଇଟା ଟିକେ ଅଧିକ ହିଁ ସାଇଲେଣ୍ଟ। ଭଲ ଫାଙ୍କା ଫାଙ୍କା ଅଛି, ବହୁତ ଜାଗା ଅଛି ନା, ସେଇଥିପାଇଁ ଫାଙ୍କା।
ଏବେ ମୁଁ ଆସିକି ଏଣ୍ଟ୍ରି କରିଗଲି, ମାନେ ଏପଟ ସାଇଡ଼୍ରେ ବି ପିକନିକ୍ ପାଇଁ ସ୍ପଟ୍ ଅଛି। ଆଉ ଯେମିତିକି ଦେଖିପାରୁଥିବେ କେତେ ସାଇଲେଣ୍ଟ ପ୍ଲେସ୍, ମାନେ ଜଙ୍ଗଲର ପୁରା ଭ୍ୟୁକୁ ଆପଣମାନେ ଏନ୍ଜୟ କରନ୍ତୁ ମୋ ସହିତ। ଆଉ ଚାଲନ୍ତୁ ତାହେଲେ ଆଗକୁ ଆଗକୁ ଯିବା। ଏପର୍ଯ୍ୟନ୍ତ ଯେତିକି ବି ଜାଗା ମୁଁ ବୁଲିଲିଣି, ମାନେ ସବୁ ଜାଗା ବହୁତ ହି ସୁନ୍ଦର ଲାଗୁଛି। ଆଗକୁ ଆହୁରି ବି ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ମୋ ସହିତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏବେ ମୁଁ ଆସିକି ପହଞ୍ଚିଗଲି ଜୟଦେବ ବାଟିକାର ସବୁଠୁ ସୁନ୍ଦର ଜାଗାରେ, ଆଉ ଦେଖାଉଛି କି ମୁଁ କେଉଁ ଜାଗାରେ ଅଛି, କାହିଁକିନା ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ଭାବୁଛି କି ଆପଣମାନଙ୍କୁ ବି ଦେଖିକି ବହୁତ ବଢ଼ିଆ ଲାଗିବ, ତ ଦେଖନ୍ତୁ।
ଯେମିତିକି ଆପଣମାନେ ଦେଖିପାରୁଥିବେ କି ମୋର ବ୍ୟାକଗ୍ରାଉଣ୍ଡ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଜୟଦେବ ବାଟିକା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଆଉ ଏବେ ତ ଟିକେ ଟିକେ ଖରା ଅଛି, କାହିଁକିନା ଟାଇମ୍ ଆସିକି ହେଇଗଲାଣି 3:30। ଏତେ ସୁନ୍ଦର ଦେଖାଯାଉଛି ଭ୍ୟୁ, ମାନେ ସରାଉଣ୍ଡିଂ ଏତେ ବଢ଼ିଆ ଲାଗୁଛି। ମାନେ ମୁଁ ଏଇ ଭ୍ୟୁର ପୁରା ଫୁଲ୍ ମଜା ନେଉଛି, ଆଉ ଆପଣମାନେ ବି ଏଇ ସୁନ୍ଦର ଭ୍ୟୁର ମଜା ନିଅନ୍ତୁ ଆଉ ଆସିକି ଫୁଲ୍ ଏନ୍ଜୟ କରିକି ଯାଆନ୍ତୁ।
ବହୁତ ବାଟ ଚାଲି ସାରିଲା ପରେ ଫାଇନାଲି ଆମେ ଖୋଜୁଥିବା ଜାଗା ପାଇଗଲୁ। ଏବେ ଆଉ ଗୋଟେ ମିନିଟ୍ରେ ଯାଇକି ପହଞ୍ଚିବୁ। ବ୍ୟାକଗ୍ରାଉଣ୍ଡ ତ ଦେଖିକି ଆପଣମାନେ ଜାଣିସାରିଥିବେ, ଯେଉଁମାନେ ଜୟଦେବ ବାଟିକା ଆଗରୁ ଆସିଛନ୍ତି। ତ ମୁଁ ଯାଇକି ପହଞ୍ଚିଯାଏ କ'ଣ, ପହଞ୍ଚି ଗଲି, ଆପଣମାନଙ୍କୁ ବି ଦେଖାଉଛି।
ଯିବୁ? ଯାଉନୁ।
ହିଲ୍ ପିନ୍ଧୁଛି ବା। ବହୁତ ସୁନ୍ଦର ଦେଖାଯାଉଛି ପାଣି। ତୋ ମନ କେତେ ଖୁସି କହ ଦେଖିକି। ଯିବୁ ଭିତରକୁ?
ଅଧା ଜାଗା ତ ଆମେ ପୁରା ବୁଲାବୁଲି କରିସାରିଲୁଣି। ଏବେ ଆଉ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ମାନେ ଚାଲି ଚାଲି, କାହିଁକିନା ରାସ୍ତା ଟିକେ ଆବଡ଼ା ଖାବଡ଼ା ପଥର ଅଛି ନା, ସେଥିପାଇଁ ଟିକେ ଚାଲିବାରେ ପ୍ରୋବ୍ଲେମ୍ ହେଉଛି। ଆଉ ଅଲମୋଷ୍ଟ ପହଞ୍ଚି ବି ଗଲିଣି। ପହଞ୍ଚିଯାଏ, କାହିଁକିନା ମୁଁ ବହୁତ ହିଁ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୋତେ ବହୁତ ବଢ଼ିଆ ଲାଗୁଛି ସବୁ ଜାଗା। ଆଉ ଠିକ୍ ଅଛି, ତାହେଲେ ମୁଁ ଯାଇକି ପହଞ୍ଚି ସାରେ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ରାୟତଃ ଆମର ବୁଲାବୁଲି ସବୁଆଡ଼େ ସରିଗଲା, ଆଉ ଅଳ୍ପ କିଛିଟା ଜାଗା ଅଛି, କାହିଁକିନା ଆମେ ଅଲମୋଷ୍ଟ ପ୍ରାୟ ସବୁ ଜାଗା ବୁଲିଦେଲୁ। ଆଉ ଏବେ ଧୀରେ ଧୀରେ ବାହାରିକି ଯାଉଛୁ ବାହାରକୁ। ଆଉ ଯାହା ବି ଜାଗା ରହିଲା ସେଇଟା ବୁଲି ଦେଇକି ତାପରେ ଆମେ ଏଇଠୁ ବାହାରିକି ଯିବୁ। ଆଉ ବହୁତ ହିଁ ଟାୟାର୍ଡ଼ ଲାଗିଲାଣି, କାହିଁକିନା ବହୁତ ବାଟ ବୁଲିବା ପାଇଁ ବହୁତ ପଡ଼ୁଛି।
ସବୁଆଡ଼େ ବୁଲାବୁଲି କରିସାରିକି ଲାଷ୍ଟରେ ଏବେ ମୁଁ ପଳେଇ ଆସିଥିଲି ଦୋଳି ଖେଳିବାକୁ। ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି କି କେତେ ସୁନ୍ଦର ସୁନ୍ଦର ସବୁ ଜାଗା ଅଛି ଆଉ ଭ୍ୟୁ କେତେ ବଢ଼ିଆ ଲାଗୁଛି। ସ୍ପେସିଆଲି ପାଣିର ଯେଉଁ ସାଉଣ୍ଡ, ମାନେ ସେଇ ଭ୍ୟୁ ଦେଖିଲେ ଆପଣମାନଙ୍କୁ ପୁରା ଶାନ୍ତି ଲାଗିବ। ମୁଁ ତ ବହୁତ ଏନ୍ଜୟ କଲି। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି ଗୋଟେ ସୁନ୍ଦର ନେଚରର ଭ୍ୟୁ ଏନ୍ଜୟ କରିବାକୁ, ତାହେଲେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ।
ସବୁ ଜାଗା ତ ଆମର ପ୍ରାୟ ବୁଲାବୁଲି ସରିଗଲା ଆଉ ଏବେ ଆମେ ଏଇଠୁ ବାହାରିକି ଯିବୁ, କାହିଁକିନା ଟାଇମ୍ ବି ଆସିକି ହେଇଗଲାଣି 5ଟା ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, କାହିଁକିନା ଏତେ ବଡ଼ ଜାଗା, ଏତେ ବଡ଼ ସରାଉଣ୍ଡିଂ ବୁଲି ବୁଲି ତ ଅବଭିୟସଲି ହାଲିଆ ଲାଗିବ। କେଉଁମାନେ ଜୟଦେବ ବାଟିକା ଆସିଛନ୍ତି? ପ୍ରାୟତଃ ସମସ୍ତେ ଆସିଥିବେ। ଯେଉଁମାନେ ଆସିଛନ୍ତି, ମୋତେ ସିଓର କମେଣ୍ଟ କରିକି କହିବେ। ତ ଠିକ୍ ଅଛି, ତାହେଲେ ମୁଁ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.